ବର୍ତ୍ତମାନ ଏକ ବଡ଼ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ଲେବାନନ ରାଜଧାନୀ ଉପରେ ଇସ୍ରାଏଲର ମିସାଇଲ ମାଡ଼। ତେବେ ଏଥିରେ 29 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଲେବାନନରେ ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଭୀଷଣ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ଲେବାନନ ରାଜଧାନୀ ବେରୁଟର ମଧ୍ୟ କ୍ଷେତ୍ରରେ ଜୋରଦାର ଆକ୍ରମଣ ହୋଇଥିଲା ଏବଂ ମିସାଇଲ ଆଟାକରେ 29 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 66ରୁ ଅଧିକ ଆହତ ହୋଇଛନ୍ତି। ତେବେ ଯାହା ଅପଡେଟ୍ ସୂଚନା ରହିଛି, ବେରୁତରେ ଥିବା ଏକ ମଲ୍ଟି ଷ୍ଟୋର ରେସିଡେନ୍ସିଆଲ ବିଲ୍ଡିଂରେ ଏହା ଆକ୍ରମଣ ହୋଇଛି। ଲେବାନନ ସହ ଇସ୍ରାଏଲ ଲଢ଼େଇରେ ଇସ୍ରାଏଲର 90 ସୈନିକଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ନାଗରିକଙ୍କର ମୃତ୍ୟୁ ହୋଇଛି। ତେବେ ଦୁଇ ଦେଶ ମଧ୍ୟରେ ଭୀଷଣ ଯୁଦ୍ଧ ସମଗ୍ର ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧ ପରିସ୍ଥିତି ସୃଷ୍ଟି କଲାଣି। ତେବେ ଗୋଟିଏ ପଟେ ରୁଷ ୟୁକ୍ରେନ ଯୁଦ୍ଧ ଥମିବାର ନାଁ ନେଉନଥିବା ବେଳେ ଇସ୍ରାଏଲ ଗାଜା ଉପରେ ଆକ୍ରମଣ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଏକ ବଡ଼ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ଲେବାନନ ରାଜଧାନୀ ଉପରେ ଇସ୍ରାଏଲର ମିସାଇଲ ମାଡ଼। ତେବେ ଏଥିରେ 29 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଲେବାନନରେ ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଭୀଷଣ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ଲେବାନନ ରାଜଧାନୀ ବେରୁଟର ମଧ୍ୟ କ୍ଷେତ୍ରରେ ଜୋରଦାର ଆକ୍ରମଣ ହୋଇଥିଲା ଏବଂ ମିସାଇଲ ଆଟାକରେ 29 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 66ରୁ ଅଧିକ ଆହତ ହୋଇଛନ୍ତି। ତେବେ ଯାହା ଅପଡେଟ୍ ସୂଚନା ରହିଛି, ବେରୁତରେ ଥିବା ଏକ ମଲ୍ଟି ଷ୍ଟୋର ରେସିଡେନ୍ସିଆଲ ବିଲ୍ଡିଂରେ ଏହା ଆକ୍ରମଣ ହୋଇଛି। ଲେବାନନ ସହ ଇସ୍ରାଏଲ ଲଢ଼େଇରେ ଇସ୍ରାଏଲର 90 ସୈନିକଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ନାଗରିକଙ୍କର ମୃତ୍ୟୁ ହୋଇଛି। ତେବେ ଦୁଇ ଦେଶ ମଧ୍ୟରେ ଭୀଷଣ ଯୁଦ୍ଧ ସମଗ୍ର ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧ ପରିସ୍ଥିତି ସୃଷ୍ଟି କଲାଣି। ତେବେ ଗୋଟିଏ ପଟେ ରୁଷ ୟୁକ୍ରେନ ଯୁଦ୍ଧ ଥମିବାର ନାଁ ନେଉନଥିବା ବେଳେ ଇସ୍ରାଏଲ ଗାଜା ଉପରେ ଆକ୍ରମଣ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଏକ ବଡ଼ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ଲେବାନନ ରାଜଧାନୀ ଉପରେ ଇସ୍ରାଏଲର ମିସାଇଲ ମାଡ଼। ତେବେ ଏଥିରେ 29 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଲେବାନନରେ ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଭୀଷଣ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ଲେବାନନ ରାଜଧାନୀ ବେରୁଟର ମଧ୍ୟ କ୍ଷେତ୍ରରେ ଜୋରଦାର ଆକ୍ରମଣ ହୋଇଥିଲା ଏବଂ ମିସାଇଲ ଆଟାକରେ 29 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 66ରୁ ଅଧିକ ଆହତ ହୋଇଛନ୍ତି। ତେବେ ଯାହା ଅପଡେଟ୍ ସୂଚନା ରହିଛି, ବେରୁତରେ ଥିବା ଏକ ମଲ୍ଟି ଷ୍ଟୋର ରେସିଡେନ୍ସିଆଲ ବିଲ୍ଡିଂରେ ଏହା ଆକ୍ରମଣ ହୋଇଛି। ଲେବାନନ ସହ ଇସ୍ରାଏଲ ଲଢ଼େଇରେ ଇସ୍ରାଏଲର 90 ସୈନିକଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ନାଗରିକଙ୍କର ମୃତ୍ୟୁ ହୋଇଛି। ତେବେ ଦୁଇ ଦେଶ ମଧ୍ୟରେ ଭୀଷଣ ଯୁଦ୍ଧ ସମଗ୍ର ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧ ପରିସ୍ଥିତି ସୃଷ୍ଟି କଲାଣି। ତେବେ ଗୋଟିଏ ପଟେ ରୁଷ ୟୁକ୍ରେନ ଯୁଦ୍ଧ ଥମିବାର ନାଁ ନେଉନଥିବା ବେଳେ ଇସ୍ରାଏଲ ଗାଜା ଉପରେ ଆକ୍ରମଣ ଜାରି ରଖିଛି। ପୁଣି ଥରେ କହି ରଖୁଛୁ।